ପାକିସ୍ତାନକୁ ସମର୍ଥନ ଜଣାଇ ହରଡ଼ ଘଣାରେ ଏବେ ପଡ଼ିଛି ତୁର୍କୀ। ଭାରତ ସହ ଶତ୍ରୁତା କରି ତୁର୍କୀ ଅଡୁଆରେ ଫସିଯାଇଛି। ବୟକଟ୍ ତୁର୍କୀ ଅଭିଯାନ ଜାରି ରହିଥିବା ବେଳେ ଏବେ ସେଠାରୁ ଆସୁଥିବା ସେଓକୁ ବି ବର୍ଜନ କଲେଣି ଭାରତୀୟ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଏହାପରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଏହି ସମୟରେ ତୁର୍କୀ ପାକିସ୍ତାନକୁ ସମର୍ଥନ ଦେବା ସହ ସାମରିକ ସାହାଯ୍ୟ କରିଥିଲା। ପାକିସ୍ତାନକୁ ତୁର୍କୀ ଡ୍ରୋନ୍ ଦେବା ସହ ପରିଚାଳକ ଯୋଗାଇଥିଲା। ତେବେ ତୁର୍କୀର ପାକିସ୍ତାନ ପ୍ରେମ ଦେଖି ଭାରତୀୟ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତୁର୍କୀର ଉତ୍ପାଦ ସବୁ ଭାରତରେ ଧୀରେ ଧୀରେ ବ୍ୟାନ୍ ହେବାରେ ଲାଗିଛି। ସିନେମା ଶିଳ୍ପ ଏବଂ ତୁର୍କୀର କଳାକାରଙ୍କ ଉପରେ ବ୍ୟାନ୍ ଲଗାଇଛି। ଏହାରି ଭିତରେ ତୁର୍କୀରୁ ଆସୁଥିବା ଲୋକପ୍ରିୟ ସେଓ ଉପରେ କଟକଣା ଲାଗିଲାଣି। ଅନେକ ବ୍ୟବସାୟୀ ସଂଘ ଏବେ ତୁର୍କୀରୁ ସେଓ ଆମଦାନୀ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତେବେ ବୟକଟ୍ ତୁର୍କୀ ଅଭିଯାନର ପ୍ରଭାବ ଏହି ସେଓ ଉପରେ ପଡ଼ିଛି। ଫଳରେ ତୁର୍କୀର ଚାହିଦା 50% ପର୍ଯ୍ୟନ୍ତ ହ୍ରାସ ପାଇଛି। ଭାରତୀୟ ବ୍ୟବସାୟୀମାନେ ଏବେ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ୱାଶିଂଟନ, ଇରାନ ଓ ନ୍ୟୁଜିଲାଣ୍ଡରୁ ସେଓ ଆମଦାନୀ କରୁଛନ୍ତି, ଯାହାଫଳରେ ତୁର୍କୀ ଏବେ ବହୁ କ୍ଷତି ସହିବ। ତେବେ ଅଫ୍ ସିଜନରେ ମଧ୍ୟ ଭାରତୀୟ ବଜାରରେ ତୁର୍କୀ ସେଓର ଚାହିଦା ରହିଥାଏ। ଯଦି ଆମେ ଭାରତୀୟ ସେଓ ବିଷୟରେ କଥା ହେବା, ତେବେ ବର୍ଷର କିଛି ମାସରେ ଏହା ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥାଏ। କିନ୍ତୁ ଯେତେବେଳେ ଅଫ୍ ସିଜନ ହୁଏ, ସେତେବେଳେ ଆମଦାନୀ ହୋଇଥିବା ସେଓ ଉପରେ ଭାରତର ନିର୍ଭରଶୀଳତା ବୃଦ୍ଧି ପାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।